ଜଟଣୀ ବ୍ଲକ ପ୍ରଧାନସାହି ପଞ୍ଚାୟତରେ ଚାଲିଛି ଜୋରଦାର ନିର୍ବାଚନ ପ୍ରଚାର। ବିକାଶର ବାର୍ତ୍ତା ନେଇ ପ୍ରାର୍ଥୀ ପ୍ରାର୍ଥିନୀ ଭୋଟ ଭିକ୍ଷା କରୁଛନ୍ତି। ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଆସୁଥିବା ବେଳେ ପ୍ରଧାନ ସାହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶୁଭଲକ୍ଷ୍ମୀ ପରିଡ଼ା, ସରପଞ୍ଚ ପ୍ରାର୍ଥୀ ଅନାମ ଚରଣ ନିଜ ସମର୍ଥକଙ୍କ ସହ ଭୋଟ ଭିକ୍ଷା କରିବା ସମୟରେ ଆମ ଟିମ୍ ତାଙ୍କୁ ଭେଟିଥିଲା। ଶୁଣନ୍ତୁ ସେଠାରୁ କ'ଣ ପ୍ରତିକ୍ରିୟା ମିଳିଥିଲା।
ବୁଲୁଛନ୍ତି, ରାଲିରେ ଯେଉଁ ବୁଲୁଛନ୍ତି, ଜନସମର୍ଥନ କେମିତି କ'ଣ ଅଛି ଦେଖୁଛନ୍ତି?
ହଁ, ବହୁତ ଲୋକଙ୍କର ସମର୍ଥନ ଅଛି। ଲୋକ ବି ବହୁତ ଖୁସି ହେଉଛନ୍ତି। ଆଉ ବହୁତ ବଡ଼ କଥା ହେଉଛି କି ସେମାନେ ତାଙ୍କର ଅସୁବିଧାଟାକୁ ବି ଜଣାଉଛନ୍ତି ଯେ ଆମର ଏସବୁ ଅସୁବିଧା ଅଛି। ତ ଚେଷ୍ଟା କରିବୁ ନିହାତି ଭାବରେ ଆମେ ୱିନ୍ କଲା ପରେ ସେମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ।
ଚେଷ୍ଟା କରିବେ ନା କରିକି ତାଙ୍କୁ ଦେଖେଇବେ?
କରିକି ଦେଖେଇବୁ। ଯଦି ଆମେ ଜିତିଲୁ, ନିହାତି ଭାବରେ କରିକି ଦେଖେଇବୁ।
ଆଜ୍ଞା, ତ ଆପଣଙ୍କର ଯେଉଁ ଷ୍ଟୁଲ୍ ଚିହ୍ନ ଛିଡ଼ା ହେଇଛନ୍ତି ସମିତି ପ୍ରାର୍ଥୀ ଭାବରେ, ଷ୍ଟୁଲ୍ ଚିହ୍ନ ନିଶ୍ଚିତ ଭାବରେ ଜିତିବ?
ଆଶା ଅଛି।
ଆପଣ କେମିତି ଭାବୁଛନ୍ତି ଆପଣ ଜିତିବେ ବୋଲି?
ଲୋକମାନଙ୍କର କଥାରୁ ଜଣାପଡ଼ୁଛି, ସେମାନଙ୍କର ଖୁସି ଦେଖିଲା ପରେ ଜଣାପଡ଼ୁଛି। ଆଶା ଅଛି, ଦେଖିବା କ'ଣ ହେଉଛି।
କ'ଣ କହିବେ, ଆପଣ ଯେଉଁ ବୁଲୁଛନ୍ତି ବର୍ତ୍ତମାନ ନିର୍ବାଚନ ପ୍ରଚାର ଯେଉଁ ବୁଲୁଛନ୍ତି, ମାହୋଲ କ'ଣ ଅଛି ଏଠିକାର?
ମାହୋଲ ଠିକ୍ ଅଛି ସବୁ। ଆମେ ସବୁ ବୁଲୁଛୁ। ଆଜି ରବିବାର ହେଇଛି ସବୁ। ଇଏ ଯେଉଁ ହାଇଟେକ୍ ଭିତରେ ଆମେ ସବୁ ବୁଲୁଛୁ, ପ୍ରତ୍ୟେକ ଘର ଘର ବୁଲି ପ୍ରଚାର କରୁଛୁ। ଆମେ ଆମର ଯେଉଁ ପୂର୍ବରୁ କରିଥିଲୁ ଡେଭଲପମେଣ୍ଟ କାମ, ସେଇଟା କେମିତି ତାକୁ ମଧ୍ୟ ଦେଖୁଛୁ। ସେ ତଥାପି ଅବହେଳିତ ବି 5 ବର୍ଷ ହେଲା ଅବହେଳିତ ହେଇ ପଡ଼ିରହିଛି। ଏବେ ନାମକୁ ମାତ୍ର ଟିକେ ଟିକେ କ'ଣ କାମ ଆରମ୍ଭ ହେଉଛି। ଇଲେକ୍ସନ୍ ଚାଲୁଥିଲେ ମଧ୍ୟ ତାରି ଭିତରେ କାମ ଚାଲିଛି। ତାକୁ ସବୁ ଦେଖୁଛୁ, ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କର ସମସ୍ୟା ଏଠି ପ୍ରବଳ, ପାଣି ନାହିଁ, ଇଲେକ୍ଟ୍ରିକ୍ ସେମିତି ନାହିଁ, ତାପରେ ରାସ୍ତାଘାଟର ଦୁର୍ଦ୍ଦଶା କହିଲେ ନ ସରେ। ଏଇସବୁ ଜିନିଷକୁ ଆମେ ଦେଖି ତାର କେମିତି ଆମେ ଜିତିଲା ପରେ ଏସବୁ ଜିନିଷ ଉପରେ ଧ୍ୟାନ ଦେବୁ ଲୋକଙ୍କର ଉନ୍ନତି ପାଇଁ।
ଆପଣ ନଜର କରୁଛନ୍ତି କି ପରିବର୍ତ୍ତନ ସ୍ୱର କିଛି ଆସିବ ଏବଂ ଆପଣଙ୍କ ଷ୍ଟୁଲ୍ ଏବଂ ଖୋଲା ବହି ଜୟଯୁକ୍ତ ହେବ ବୋଲି ନଜର କରୁଛନ୍ତି?
ନିଶ୍ଚିତ ଭାବରେ ନଜର କରୁଛି। ନିଶ୍ଚିତ ଭାବରେ ଲୋକ ତାଙ୍କର ରାୟ ଦେବେ, ଆମ ସପକ୍ଷରେ ଦେବେ ଆଉ ଆମେ ପୂର୍ଣ୍ଣ ମାତ୍ରାରେ ଜିତିବୁ। ଆମର ଶୁଭଲକ୍ଷ୍ମୀ ପରିଡ଼ା ଯିଏ, ସେ କେବଳ ଏଠି ନୋମିନି ପ୍ରାର୍ଥୀ ନୁହନ୍ତି, ତାଙ୍କର ଆଶା ଅଛି ଚେୟାରମ୍ୟାନ୍ ସେ ହେବେ, ସେଥିପାଇଁ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଏବଂ ମୁଁ ମଧ୍ୟ ଚାରି ଚାରିଥର ଏଠି ସରପଞ୍ଚ ଏବଂ ସମିତି ସଭ୍ୟ ହିସାବରେ ଏଇ ପଞ୍ଚାୟତରୁ ପ୍ରତିନିଧିତ୍ୱ କରିଥିଲି, ଏବେ ମଧ୍ୟ କରୁଛି। ମୋତେ ବ୍ୟଥିତ କଲା ଲୋକମାନଙ୍କର ଦୁର୍ଦ୍ଦଶା ଏଇ 5 ବର୍ଷ ଭିତରେ ବହୁତ ଗୁଣରେ ବଢ଼ିଯାଇଛି। ତେଣୁ
କେତୋଟା ୱାର୍ଡ଼କୁ ନେଇକି ଆପଣଙ୍କ ପଞ୍ଚାୟତ?
ଆମ ପଞ୍ଚାୟତ 12ଟା ୱାର୍ଡ଼କୁ ନେଇ ଗଠିତ, 12ଟା ରେଭିନ୍ୟୁ ଭିଲେଜକୁ ନେଇ ମଧ୍ୟ ଗଠିତ। ସେ ରେଭିନ୍ୟୁ ଭିଲେଜ ଗୁଡ଼ାକ ହେଉଛି, ମୁଁ କହିଦେଉଛି, ଆମର ଏବରଙ୍ଗ, କୋଚିଲାପୁଟ, ବୋତଣ୍ଡା, ବଳଭଦ୍ରପୁର, ନନ୍ଦୀପୁର, ମାଧିପୁର, କଣ୍ଟିଲ, କୁହା, କ୍ଷେତ୍ରପାଳ, ପ୍ରଧାନସାହି ଏବଂ ସାହସପୁର। ଏଇଆକୁ ନେଇ ଆମ ପଞ୍ଚାୟତ ଗଠିତ। 5281 ଭୋଟର୍ସ ଅଛନ୍ତି ଏବଂ ତା ଭିତରେ ସମସ୍ୟା ଅଧିକା ଅଛି। ସେ ସମସ୍ୟାର ସମାଧାନ ନିମନ୍ତେ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
12ଟା ୱାର୍ଡ଼ରୁ ଜନସମର୍ଥନ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ରହିବ?
ନିଶ୍ଚିତ ସବୁଠି ସମର୍ଥନ ଆମକୁ ବିପୁଳ ଅଛି, ଏବଭ 60-65% ଅଛି।
ରବୀନ୍ଦ୍ର ଖଟେଇ।
ଆଚ୍ଛା, ଆମର ଶୁଭଲକ୍ଷ୍ମୀ ପ୍ରଧାନ ଏବଂ ଅନାମ ବାବୁଙ୍କୁ କେତେ ଜନସମର୍ଥନ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଭଲ ଜନସମର୍ଥନ ମିଳିବ।
ଆଜ୍ଞା?
ସେମାନେ ଭଲ ଲୋକ।
ଭଲ ଲୋକ।
ଲୋକ ହିସାବରେ ଭଲ, ପ୍ରାର୍ଥୀ ହିସାବରେ ଭଲ, ଭଲ ସମର୍ଥନ ଅଛି।
ସମସ୍ତ ଲୋକ ଜନସମର୍ଥନ ସେମାନଙ୍କୁ ଜିତେଇବେ କି?
ଆମେ ଆମେ ଆମ କଥା କହୁଛୁ, ତଥାପି ଜନତାଙ୍କର ଯାହା ଆମେ ଜାଣିପାରୁଛୁ, ଭଲ ସମର୍ଥନ ଅଛି।
ଦିଅ।
ଖୋଲା ବହି ଜିନ୍ଦାବାଦ, ଷ୍ଟୁଲ ଚିହ୍ନ ଜିନ୍ଦାବାଦ।
ପ୍ରଫୁଲ୍ଲ ଚନ୍ଦ୍ର ସାହୁ।
ବର୍ତ୍ତମାନ ଯେଉଁ ଇଲେକ୍ସନ ମାହୋଲ ଚାଲିଛି, ଏଇ ଇଲେକ୍ସନ ମାହୋଲରେ କିଏ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଯିଏ ଉନ୍ନତିମୂଳକ କାମ କରିବ ସେ ଜିତିବ।
ଆମର ଯେଉଁ ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି, ଯେଉଁ ଷ୍ଟୁଲ୍ ଚିହ୍ନ ଏବଂ ଖୋଲା ବହି, ଏମାନେ ଜିତିବେ ବୋଲି ଆପଣ କିଛି ଅନୁମାନ କରୁଛନ୍ତି କି?
ମୁଁ ପରା ଆପଣଙ୍କୁ କହିଲି, ଯିଏ ଲୋକଙ୍କ ପ୍ରତିନିଧି ହେଇକି ଆଗରେ ଯିଏ ଛିଡ଼ା ହେଇପାରିଲା ସିଏ ଜିତିବ, କିନ୍ତୁ ଆଶା ଜିତିଲା ଭଳିଆ।
ଆପଣ ଯେଉଁ ଅନୁମାନ କରୁଥିବେ ଯେ କିଏ ଏଠି ମାନେ ଆଗରେ ଅଛି, ଦୌଡ଼ରେ ଆଗରେ ଅଛି?
ନା, ସେଇଟା ମୁଁ କହିପାରିବିନି, ମୁଁ ସେ ଧାରଣାର ନୁହେଁ। କାହିଁକି ମୁଁ ଗୋଟିଏ ଜିନିଷ କହିଲି ଆପଣଙ୍କୁ, ଯିଏ ଲୋକଙ୍କ ପ୍ରତିନିଧିରେ ଗୋଟେ ରାସ୍ତାଟା ଖରାପ ହେଇଛି, ରାସ୍ତାଟା ଯଦି ତିଆରି ଯିଏ କରିପାରିଲା ସିଏ ଭୋଟରେ ଜିତି ପାଇଲା।
ଏ ପଞ୍ଚାୟତରେ କ'ଣ କ'ଣ ସମସ୍ୟା ସବୁ ଆପଣ ଦେଖୁଛନ୍ତି ଅଛି?
ବହୁତ ଅଛି।
କ'ଣ କ'ଣ ତଥାପି ଅଛି?
ବହୁତ ଅଛି, କିନ୍ତୁ ହାଇଟେକ୍ ଯେପର୍ଯ୍ୟନ୍ତ ଏକୁ ହ୍ୟାଣ୍ଡଓଭର ନ ଦେଇଛି ସେ ପର୍ଯ୍ୟନ୍ତ କିଛି ହେଇପାରିବନି।
ମାହୋଲ କେମିତି କ'ଣ ଅଛି, କିଏ ଜିତିବ, କ'ଣ ଆପଣ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ରାଜନୈତିକ ସରଗରମ ଭିତରେ ବର୍ତ୍ତମାନ ପ୍ରବଳ ଜନସମର୍ଥନ ଅନାମ ସେନାପତି ଏବଂ ଶୁଭଲକ୍ଷ୍ମୀ ପରିଡ଼ାଙ୍କ ପ୍ରତି ଲୋକମାନଙ୍କର ରହିଛି। ଆଗରୁ ଚାରି ଚାରି ଥର ସେ ତାଙ୍କର କାର୍ଯ୍ୟକଳାପ, ଲୋକମାନଙ୍କର ସେବା, ଲୋକମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସେହିପରି ବର୍ତ୍ତମାନ ଲୋକ ସୋମୋଟ ଲୋକମାନଙ୍କର ନିଜ ସେଇରୁ ହେଉଛି। ଆଉ ଆମର ଆଶାବାଦ, ଆମେ 100ରୁ 100% ଆଶାବାଦ, ନିଶ୍ଚୟ ଆମେ ରଣାଙ୍ଗନରେ ବିଜୟ ଲାଭ କରିବୁ।
ଆପଣଙ୍କର ଯେଉଁ ଆମର ସମିତି ସାହେବ ପ୍ରାର୍ଥୀ ଯିଏ ଅଛନ୍ତି
ଶୁଭଲକ୍ଷ୍ମୀ ପରିଡ଼ା ଅଛନ୍ତି ଏବଂ ଆମର ଅନାମ ସେନାପତି ଅଛନ୍ତି। ବର୍ତ୍ତମାନ ଏକ ସ୍ରୋତରେ ବର୍ତ୍ତମାନ ଯେହେତୁ ସେ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଶୁଭଲକ୍ଷ୍ମୀ ପରିଡ଼ା ଏବଂ ଅନାମ ସେନାପତି ଯିଏ ଅଛନ୍ତି, ଯେହେତୁ ତାଙ୍କ ସହିତ ଏକାଠି ବର୍ତ୍ତମାନ ଆମେ ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହୋଇଛୁ। ଆଉ ଗୋଟେ ସୋମୋଟ ଏକା ସାଙ୍ଗରେ ଯେହେତୁ ଇଏ ବର୍ତ୍ତମାନ ରାଲି ଚାଲିଛି, ଇଏ ଚାଲିଛି, ଲୋକମାନଙ୍କର ସମର୍ଥନ ଦିନକୁ ଦିନ ବୃଦ୍ଧି ପାଉଛି। ଆଉ ଯେତେ ସମୟ ପାଖେଇ ଆସିବ, ଆଉ ଲୋକମାନଙ୍କର ବର୍ତ୍ତମାନ ସମ୍ପର୍କ ଲୋକମାନଙ୍କ ଆମ ପ୍ରତି ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପ୍ରତି ଯେଉଁ ରହିଛି, ତାହା ବହୁ ମାତ୍ରାରେ ବଢ଼ିଯିବ ଏବଂ ଆମେ ଆଶାବାଦୀ, ନିଶ୍ଚୟ ଆମେ 100ରୁ 100 ଯେ ଆମ ଦୁଇଟି ଯାକ ବର୍ତ୍ତମାନ ପ୍ରାର୍ଥୀ ଅନାୟାସରେ ବିଜୟ ଲାଭ କରିବେ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.